ବର୍ଷାପ୍ରିୟଦର୍ଶିନୀ ମୋଠୁ ପଇସା ଠକି ନେଇଛନ୍ତି ଚାକିରି ଦେବେ ବୋଲି କହିକି। ଚାକିରି ଦେଲେନି, ମୋ ପଇସା ଠକି ନେଇଗଲେ।
ମାନେ କେତେ ଦିନ ତଳେ ଏଇସବୁ ଘଟଣା ହେଇଥିଲା?
ଏଇଟା ହେଇଯିବ ଆମର ଖରା ମାସ ଥିଲା ତ ସେଇ ଟାଇମ୍ର ଘଟଣା ଇଏ।
ହୁଁ। କ'ଣ ପାଇଁ ନେଇଥିଲେ, କୋଉ କାମ ପାଇଁ?
ସେ ମୋତେ ଲାଲଚାନ୍ଦ ଜୁଏଲାରୀରେ ଚାକିରି ଦେବେ ବୋଲି କହିକି ମୋତେ 50,000 ଟଙ୍କା ସେ କହିଥିଲେ। 50,000 ଟଙ୍କା ମୁଁ ଦେବିନି ବୋଲି ନାହିଁ କଲି। ମୁଁ 30,000 ଟଙ୍କା ଦେବି ବୋଲି କହିଲି। ତାଙ୍କ ଝିଆରୀ ଆୟୁଷୀ ପ୍ରିୟଦର୍ଶିନୀ ଯିଏ, ସିଏ ମୋତେ ବର୍ଷାଙ୍କର ଆକାଉଣ୍ଟ ନମ୍ବର ଦେଲେ। ତ ମୁଁ ତାଙ୍କ ଆକାଉଣ୍ଟ ନମ୍ବରରେ ମୋ ପଇସା ମୋ ଆକାଉଣ୍ଟରେ ଡିପୋଜିଟ୍ କରି ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କଲି।
ଏପର୍ଯ୍ୟନ୍ତ ଆପଣଙ୍କୁ ଫେରେଇ ନାହାନ୍ତି ସେ ଟଙ୍କା?
ନାଇଁ, ସେ ପଇସା ଫେରେଇ ନାହାନ୍ତି।
ଆପଣ କହିଛନ୍ତି, ଆପଣ ଅଭିଯୋଗ କରିଛନ୍ତି କି ଥାନାରେ?
ହଁ, ମୁଁ ଶହୀଦନଗର ଥାନାରେ ଅଭିଯୋଗ କରିଛି।
ଆଜ୍ଞା।
ମିଡ଼ିଆକୁ ମୁଁ କହିବାକୁ ଚାହେଁ ଯେ ଆପଣ ତାଙ୍କୁ ଆରେଷ୍ଟ କରନ୍ତୁ, ଯେହେତୁ ସେ ଗୋଟେ ଗରିବ ଲୋକଙ୍କୁ ଠକିକି ନେଇଛନ୍ତି। ଏମିତି ପ୍ରାୟ ଲୋକଙ୍କଠୁ ବି ଠକିକି ନେଇଥିବେ।
ହୁଁ।
ପରିଚୟ ଆମର ଜନତା ମଇଦାନରେ ହେଲା। ଜନତା ମଇଦାନରେ ସେଠି ମହିଳାମାନଙ୍କର ବେପାର ଚାଲିଥିଲା। ତ ଆମେ ଯାଇଥିଲୁ ସେଠି ବୁଲିବା ପାଇଁ। ବର୍ଷାପ୍ରିୟଦର୍ଶିନୀ ଆସିବ ବୋଲି ଆଲାଉନ୍ସ କଲେ। ମୁଁ ବି ସେଠାରେ ରହିଲି। ବର୍ଷାପ୍ରିୟଦର୍ଶିନୀ ପାଖକୁ ଗଲି। ମୁଁ ତାଙ୍କୁ ଯାଇକି କହିଲି, ମ୍ୟାଡ଼ାମ୍, ତୁମର ବହୁତ ବଡ଼ ଫ୍ୟାନ୍ ଆଉ ତୁମ ଫିଲ୍ମ ମୋତେ ବହୁତ ଭଲ ଲାଗେ। ସେ କହିଲେ, ମୋର ତୁମ ସହିତ କଥା ହେବା ପାଇଁ ସମୟ ନାହିଁ, ତୁମେ ମୋ ଝିଆରୀ ସହିତ କଥା ହୁଅ, ସେ ସବୁ ବୁଝାବୁଝି କରୁଛନ୍ତି। ତ ତାଙ୍କ ଝିଆରୀ ମୋତେ କହିଲେ, ସମ୍ପର୍କଟା ଯଦି ରଖିବ ତାହେଲେ ଆଗକୁ ବଢ଼ିବ। ଏଇଆ କହିକି ମୁଁ ଏ ସିରିଆ ହଲ୍ ଟ୍ରାଫିକ୍ ଛକଠି ଝାଡ଼ୁ ମାରେ। ସେ ଆସିଥିଲେ ମୋ ପାଖକୁ, ମୋତେ ସେଇଠି ଦେଖା କରନ୍ତି। ସେଇଠି ଦେଖା କରିକି ମୋତେ କହିଲେ ଯେ ତୁମେ ଏଇ କାମ କାହିଁ କରୁଛ ଆଉ ଛୋଟ କାମ କାହିଁ କରୁଛ? ତୁମେ ଭଲ ଦରମାରେ ଆମେ ତୁମକୁ ଗୋଟେ ଚାକିରି ଦେବୁ ଲାଲଚାନ୍ଦ ଜୁଏଲାରୀରେ, 25,000 ଟଙ୍କା ଦରମା ପାଇବ ଆଉ ତୁମେ ସିକ୍ୟୁରିଟି ଚାର୍ଜ ତୁମେ 50,000 ଟଙ୍କା ଦେବାକୁ ପଡ଼ିବ। ମୁଁ କହିଲି, ମ୍ୟାଡ଼ାମ୍, ଏତେ ପଇସା ଦେଇପାରିବିନି, ମୁଁ ଗରିବ ଲୋକ, ମୁଁ 30,000 ଟଙ୍କା ଦେବି। ତ ସେ ବର୍ଷାଙ୍କର ଆକାଉଣ୍ଟ ନମ୍ବର, ଆକ୍ସିସ୍ ବ୍ୟାଙ୍କର ଆକାଉଣ୍ଟ ନମ୍ବର ମୋତେ ଦେଲେ। ମୁଁ ତାଙ୍କ ଆକାଉଣ୍ଟରୁ ଡିପୋଜିଟ୍ କଲି।